ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୀତ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ କଟକ ଗାନ୍ଧୀ ଭବନରେ। ଆପଣ ଜାଣିଥିବେ, କୈବଲ୍ୟ ସାହିତ୍ୟ ସଂସଦ ତାର ଯେଉଁ ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଦେନ୍ ଆୟୋଜନ କରିଥିଲେ। ଏଇ ଗଜାନନ ସାରସ୍ୱତ ସମ୍ମାନ ଆପଣ ଜାଣିଥିବେ, ଭୁବନେଶ୍ୱରର ଶାନ୍ତନୁ ଇଂଲିଶ ମିଡ଼ିୟମ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ବିନୟ କୁମାର ନାୟକ ସାର୍ ଦେନ୍ ସମ୍ମାନିତ ହୋଇଛନ୍ତି। ଆଉ ଜଣେ ଦକ୍ଷ, ଜଣେ ଏକାଧାରେ ଜଣେ ବକ୍ତା, ଏକାଧାରେ ଜଣେ ସମାଜସେବୀ, ଦକ୍ଷ ଜଣେ ଟିଚର ଆଉ ଏକାଧାରେ ଆଧ୍ୟାତ୍ମିକକୁ ଭଲ ପାଉଥିବା ଜଣେ ମଣିଷ, ସେ ହେଉଛନ୍ତି ବିନୟ କୁମାର ନାୟକ ସାର୍। ଦେନ୍ ଆମେ ସାର୍ଙ୍କୁ ଅଲ୍ the best କହିବା ପାଇଁ ଚାହିଁବୁ। ଆପଣଙ୍କ ପ୍ରୟାସ ଏମିତି ଜାରି ରଖନ୍ତୁ ଆଗକୁ। ଖୁସି ଲାଗୁଛି, ସାର୍ଙ୍କଠୁ ବାଇଟ୍ ନେଇଥିଲୁ, ସାର୍ ମଧ୍ୟ ବହୁତ ଖୁସି ଅଛନ୍ତି। ତ ସମାଜକୁ ସାର୍ ବାର୍ତ୍ତା ଦେଇଛନ୍ତି, ପ୍ରୟାସ କରିଚାଲ, ଆୱାର୍ଡ଼ ପଛରେ ଦେନ୍ ନ ଗୋଡ଼େଇକି ସବୁବେଳେ ପାଇଁ ନିଜ କର୍ତ୍ତବ୍ୟ ପଛରେ ଚାଲ। ଅବଶ୍ୟଲି ଆପଣଙ୍କୁ ତ ସମ୍ମାନ ଅଟୋମେଟିକ୍ ସେ ଭଗବାନ ଜଗତରନାଥ ଜଗନ୍ନାଥ ଦେବେ। ତ ଏଇଭଳିଆ ପ୍ରୟାସ ସାର୍ ଆମେ ଶୁଣିଥିଲୁ। ତ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ବିନୟ କୁମାର ନାୟକ ସାର୍, ଆପଣଙ୍କର ପ୍ରୟାସ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବା, ଆଧ୍ୟାତ୍ମିକକୁ ଆଗକୁ ନେଇକି ଯିବା, ଆପଣଙ୍କର ଯେଉଁ ଲେଖା, ଏଇଭଳିଆ ପ୍ରୟାସ ଆପଣ ଜାରି ରଖିଥାନ୍ତୁ। ପୁଣି ଥରେ କହି ରଖୁଛି, ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଦେନ୍ ପାଇଛନ୍ତି ଆମର ଶାନ୍ତନୁ ଇଂଲିଶ ମିଡ଼ିୟମ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ବିନୟ କୁମାର ନାୟକ ସାର୍। ତ ଅଲ୍ the best sir, ଆପଣଙ୍କର ପ୍ରୟାସ ଏମିତି ଥାଉ, ସ୍କୁଲ ଆପଣଙ୍କୁ ନିହାତି ଗର୍ବ କରିବ। ଆପଣଙ୍କର କେତେ ବି ଷ୍ଟୁଡେଣ୍ଟ ଆପଣଙ୍କୁ ଦେଖୁଥିବେ, ସେ ମଧ୍ୟ ଖୁସି ହେବେ। ଯାହା ହଉ, ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ଛାତ୍ରଛାତ୍ରୀଙ୍କ ପ୍ରତି ଥାଉ, ଆମ ପ୍ରତି ଥାଉ ଆଉ ସମସ୍ତଙ୍କ ପ୍ରତି ସାର୍ ଥାଉ। Thank you.
ବିନୟ କୁମାର ନାୟକ, ଅଧ୍ୟକ୍ଷ, ଚିନ୍ମୟ ବିଦ୍ୟାଳୟ।
କେତେ ଖୁସି ଲାଗୁଛି ଆଜି ଆୱାର୍ଡ଼ ପାଇକି ଆପଣ?
ବହୁତ ଖୁସି ଲାଗୁଛି। ବହୁତ ବହୁତ।
ଏଭଳିଆ ମଞ୍ଚକୁ ଆପଣ କ'ଣ କହିବେ, ଏଭଳିଆ ଯେଉଁ ପ୍ରୟାସ ସାର୍ କରୁଛନ୍ତି କହିପାରିବେ?
ପ୍ରୟାସ ହେଉଛି ଯେ ଆମର ଓଡ଼ିଶାର ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ତା ସହିତ ଇଏ ଏକାଧାରରେ କେବଳ ଶିକ୍ଷା ନୁହଁ, କେବଳ ଗୀତ ନାଟ ନୁହଁ, ଇଏ ଏକ
ସବୁ କ୍ଷେତ୍ରରେ ବଛା ବଛାକୁ ସମ୍ମାନିତ।
କୁହାଯାଇପାରେ। ଏତେ ସୁନ୍ଦର ଭାବରେ ବେଦ ପାଠ କଲେ ପିଲାମାନେ ଏବଂ ଏତେ ସୁନ୍ଦର ଭାବରେ ଏଇମାନେ ଏତେ ସୁନ୍ଦର ଭାବରେ
ଓଡ଼ିଶୀ ପରଫର୍ମାନ୍ସ
ପରଫର୍ମାନ୍ସ କଲେ ଏବଂ ଇଏ ଅତୁଳନୀୟ।
ଆଚ୍ଛା ସାର୍, ଆଜିର ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ଆଜିର ସମାଜକୁ ଆମେ ବାର୍ତ୍ତା ଦେବା ଯେ ଆମ ପିଲାଙ୍କୁ ଗୋଟେ ଭଲ ଅଭ୍ୟାସ ଗୋଟେ ପକେଇବା ଯେ ଯେଉଁମାନେ ଏଇଭଳି ଯେମିତି ଛୋଟ ଛୋଟ ପିଲାମାନେ ଏତେବେଳୁ ଯେଉଁ ଅଭ୍ୟାସଟା ରଖିଛନ୍ତି, ମାନେ habit is something that a person has been doing for a long time usually.
Okay, thank you sir.
Habit may be good or not good, but ଭଲ ଅଭ୍ୟାସ ଗୋଟେ ଆମେ ପକେଇଲେ ପିଲାମାନେ ଅଟୋମେଟିକ୍ ଭଲ ଅଭ୍ୟାସ ତାଙ୍କୁ ଦିନେ ଗୋଟେ ଷ୍ଟ୍ରଙ୍ଗ ଏବଂ ଓଡ଼ିଶାର ଗୋଟେ ନେତୃତ୍ୱ ନେଲା ଭଳିଆ।